ଇଲେକ୍ଟ୍ରିକ୍ କାର୍ ଆଣିପାରେ ମାରୁତି। ମାରୁତି ସୁଜୁକିର ଇଭିକୁ ନେଇ ଚାଲିଛି ପ୍ରସ୍ତୁତି। ମାରୁତି ସୁଜୁକିର ଇ କାର୍କୁ ଲୋକଙ୍କ ଅପେକ୍ଷା। ବର୍ତ୍ତମାନ ବଜାରରେ ଇଭି ଚାହିଦା ବେଶୀ ରହିଛି। ପେଟ୍ରୋଲ ଡିଜେଲର ଦାମ ବଢ଼ିବା କାରଣରୁ ଇଭି ବର୍ତ୍ତମାନ ଲୋକଙ୍କ ପସନ୍ଦର ଯାନ ହୋଇଛି। ଭାରତରେ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ଧ୍ୟାନ ଦିଆଯାଉଛି। ତେବେ ମାରୁତି ସୁଜୁକି ବର୍ତ୍ତମାନ ସୁଦ୍ଧା କୌଣସି ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିନି। ଟାଟା ଏବଂ ମହିନ୍ଦ୍ରା ଇଲେକ୍ଟ୍ରିକ୍ ସେଗମେଣ୍ଟକୁ ଆସିସାରିଛନ୍ତି ଏବଂ ଇଭି ବିକ୍ରି ମଧ୍ୟ କରୁଛନ୍ତି। ଏଭଳି କ୍ଷେତ୍ରରେ ଲୋକମାନେ ଅପେକ୍ଷା କରିଥିଲେ କି କେବେ ମାରୁତି ସୁଜୁକି ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବ। ଏବେ ଲୋକଙ୍କ ଏହି ପ୍ରତୀକ୍ଷା ସମାପ୍ତ ହେବାକୁ ଯାଉଛି। ମାରୁତି ସୁଜୁକି ଚଳିତ ବର୍ଷ ଜାନୁଆରୀରେ ହୋଇଥିବା ଅଟୋ ଏକ୍ସପୋରେ ନିଜ ଇଲେକ୍ଟ୍ରିକ୍ କାର୍ ଇଭିଏକ୍ସ କନସେପ୍ଟ ଭର୍ସନ ଶୋକେସ୍ କରିଥିଲା ଏବଂ ଜଣାଇଥିଲା କି ଏହାକୁ 2024ରେ ଲଞ୍ଚ କରାଯିବ। ଏବେ ଏହାକୁ ଟେଷ୍ଟିଂ ସମୟରେ ଦେଖିବାକୁ ମିଳିଛି, କିନ୍ତୁ ଏହାକୁ ଭାରତରେ ନୁହେଁ ବରଂ ଦକ୍ଷିଣ ୟୁରୋପରେ ଦେଖିବାକୁ ମିଳିଛି। ପ୍ରୋଟୋଟାଇପ୍ର ଓଭରଅଲ୍ ରୂପ ଏହାର କନସେପ୍ଟ ଭର୍ସନ ଭଳି ନଜର ଆସୁଛି। ତେବେ ଏଥିରେ କିଛି ପରିବର୍ତ୍ତନ କରାଯିବ। ଏହି କାର୍ ମାରୁତି ସୁଜୁକି ପାଇଁ ଭାରତରେ ଏଥିପାଇଁ ଖାସ୍, କାରଣ ସେ ଏହା ସହିତ ଇଲେକ୍ଟ୍ରିକ୍ କାର୍ ସେଗମେଣ୍ଟରେ ଏଣ୍ଟ୍ରି କରିବ। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭିର ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଛୋଟ ଓଭରହ୍ୟାଙ୍ଗ ହେବ। ଏହା ପ୍ରଡକ୍ସନ ଭର୍ସନର ପ୍ରାୟ 4300 ମିଲିମିଟର ଲମ୍ବ, 1800 ମିଲିମିଟର ପ୍ରସ୍ଥ ଏବଂ 1600 ମିଲିମିଟର ଉଚ୍ଚ ହେବ। ମାରୁତି ସୁଜୁକି ପୂର୍ବରୁ ଘୋଷଣା କରିଦେଇଥିଲା କି ଇଭିଏକ୍ସ ଏସ୍ୟୁଭି 60 kWh battery pack ରହିବ, ଯାହା ପ୍ରାୟ 550 କିମିର ରେଞ୍ଜ ପ୍ରଦାନ କରିବ। ଏହାର ପ୍ରଡକ୍ସନ ଭର୍ସନରେ ମଧ୍ୟ ସମାନ କ୍ଷମତା ବିଶିଷ୍ଟ ବ୍ୟାଟେରୀ ମିଳିବା ଅନୁମାନ କରାଯାଉଛି, ଯାହା ପ୍ରାୟ 500 କିମିର ରେଞ୍ଜ ପ୍ରଦାନ କରିବ। Bureau report, Rising Odisha.